ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ଏଥିପାଇଁ ବିମାନବନ୍ଦର ଟର୍ମିନାଲ ବାହାରେ ତାରକା hotel, shopping mall, convention centre, cafeteria, catering service ଖୋଲିବ। ଦେଶର ବଡ଼ ବଡ଼ ହୋଟେଲ ଗ୍ରୁପ୍ ଉଦ୍ୟୋଗପତିମାନେ ଯେପରି ଏଠାରେ ପୁଞ୍ଜିନିବେଶ କରିବେ, ସେଥିପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ ଜମିଠାରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୋଧିରାମପଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ମାଣିକ ମୁଣ୍ଡା। ଘଟଣା ଘଟାଇବା ପରେ ବାପ ଫେରାର ହୋଇଯାଇଛି। ଘଟଗାଁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜାମ୍ମୁ କାଶ୍ମୀର ଉରିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କଣ୍ଟାବାଞ୍ଜିରୁ ବାହାରିଥିଲା। ସ୍ଥାନୀୟ ଆଶ୍ରମପଡ଼ାର ବୀର ସୁରେନ୍ଦ୍ର ସାଏ କ୍ଲବ ପକ୍ଷରୁ ରାଜୀବ ଛକରୁ ଶାସ୍ତ୍ରୀ ଛକ ପର୍ଯ୍ୟନ୍ତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ କ୍ଲବର ସଦସ୍ୟଙ୍କ ସହିତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅନ୍ତର୍ଗତ ହଳଧରବିନ୍ଦା ଗାଁର ବଜ୍ରଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଲରେ ଘାସ କାଟୁଥିଲା ବେଳେ ବଜ୍ରାଘାତ ଲାଗିଥିଲା, ଫଳରେ ତାଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ନରେନ୍ଦ୍ର ବିଶ୍ୱାଳ ବୋଲି ଜଣାଯାଇଛି। ନରେନ୍ଦ୍ର ବିଶ୍ୱାଳ ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ନେଇ ପଡ଼ୋଶୀ କୈଳାସ ନାୟକ ଥାନାରେ ଏତଲା ଦାଏର କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା 29/16 ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ନରେନ୍ଦ୍ର ଜଣେ ଗରିବ ଅସହାୟ ବ୍ୟକ୍ତି ଥିଲେ। ତାଙ୍କର ସ୍ତ୍ରୀ ଓ ଜଣେ ପାଳିତ ପୁଅ ଥିବା ଜଣାଯାଇଛି। ତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଭାରତ ପାଇଁ ପୁଣି ଗୌରବ ଆଣିଛନ୍ତି ଆଉ ଜଣେ ସୁନ୍ଦରୀ। ସେ ହେଲେ ମହାରାଷ୍ଟ୍ରର ଲୋପାମୁଦ୍ରା ରାଉତ। ସେ ଇକ୍ୱେଡରରେ ଆୟୋଜିତ ମିସ୍ ୟୁନାଇଟେଡ୍ କଣ୍ଟିନେଣ୍ଟ 2016 ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହେବାର ଗୌରବ ଅର୍ଜନ କରିଛନ୍ତି। ଏତଦ୍ବ୍ୟତୀତ ଏକ ଉପ ପ୍ରତିଯୋଗିତାରେ ଲୋପାମୁଦ୍ରାଙ୍କୁ ମିଳିଛି ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ଟାଇଟଲ। ସେ ଜଣାଶୁଣା ଫ୍ୟାସନ ଡିଜାଇନର ମେଭଲିନ୍ ନେରୋନାହାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଧାନ କରି ଏହି ଟାଇଟଲ ହାସଲ କରିଛନ୍ତି। ଭିକି ଡୋନର ଷ୍ଟାର ତଥା କଣ୍ଠଶିଳ୍ପୀ ଅଂଶୁମାନ ଖୁରାନାଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିବ। ସେ ତାଙ୍କ ଫିଲ୍ମ ବରେଲି କି ବର୍ଫିରେ ଭିନ୍ନ ରୂପରେ ଦେଖିବାକୁ ମିଳିବେ। ଅଂଶୁମାନ କହିଛନ୍ତି, ଏହି ଫିଲ୍ମରେ ଦର୍ଶକେ ମୋତେ ଭିନ୍ନ ଭୂମିକାରେ ଦେଖିବେ। ଏଥିପାଇଁ ମୁଁ ବଡି ବିଲ୍ଡିଂ କରିବା ସହ ଓଜନ ମଧ୍ୟ ହ୍ରାସ କରିଛି।
ରୁଷିଆର ଅନାପାଠାରେ ଚାଲିଥିବା ବିଶ୍ୱ ୱାକା ଡାଇମଣ୍ଡ କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶା ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ସୁଦ୍ଧା ଓଡ଼ିଶା ଖେଳାଳିମାନେ ଏହି ପ୍ରତିଯୋଗିତାରେ ମୋଟ 8ଟି ପଦକ ଜିତି ସାରିଲେଣି। 94 କିଲୋଗ୍ରାମ ଲାଇଟ୍ କଣ୍ଟାକ୍ଟରେ ଶେଖର ସୁମନ ଦାସ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
8ଟି ଉପଗ୍ରହକୁ ଏକାଠି ମହାକାଶକୁ ପ୍ରେରଣ କରି ଇସ୍ରୋ ରଚିଛି ଇତିହାସ। PSLV SCATSAT-1 ମହାକାଶଯାନ ଜରିଆରେ 8ଟି ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିଛି ଇସ୍ରୋ। ଏହା ହେଉଛି ମହାକାଶରେ PSLV SCATSAT-1 ରକେଟର ସବୁଠୁ ଲମ୍ବା ଉଡ଼ାଣ। ଏହା ମାଧ୍ୟମରେ ଦୁଇଟି ଭିନ୍ନ ଭିନ୍ନ କକ୍ଷରେ 8ଟି ଉପଗ୍ରହକୁ ଅବସ୍ଥାପିତ କରାଯାଇଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ସକାଳ 9ଟା 12 ମିନିଟରେ 320 ଟନ୍ର PSLV SCATSAT-1ର 8ଟି ଉପଗ୍ରହକୁ ନେଇ ମହାକାଶ ଯାତ୍ରା ଆରମ୍ଭ କରିଥିଲା। 3ଟି ଭାରତୀୟ ଓ 5ଟି ବିଦେଶୀ ଉପଗ୍ରହକୁ ଏହା ମାଧ୍ୟମରେ ଉତ୍କ୍ଷେପଣ କରାଯାଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.